ପୂଜାଙ୍କ ବାହାଘର କଥା ଆମେ କ'ଣ ପାଇଁ ଭାବିବାନି? ଆମେ ଭାବିବା, ଡେଫିନେଟଲି ଭାବିବା। ଆରେ, ତମେ କ'ଣ ଭୁଲି ଯାଇଛ ତମର ସେ ଲୋଫର ଭାଇ ଆଶିକ ଏ ଘରେ କ'ଣ କାଣ୍ଡ କଲା? ଆଉ ସେ ସବୁ ଦେଖି ସାରିବା ପରେ ୟାର ଗୋଟେ ସଲ୍ୟୁସନ୍, ପୂଜାର ବାହାଘର ହେବା ନିହାତି ଦରକାର। ଡାଡି, ଆପଣ ଜ୍ୟୋତିକୁ କହିଦିଅନ୍ତୁ ପୂଜାର ବାହାଘର ହବ।
ବାହାଘର? ଇଏ କେମିତି ଏ କଥାର ସଲ୍ୟୁସନ?
କ'ଣ ପାଇଁ ହବନି?
କାହିଁକି ନା ପୂଜା ଏବେ ପାଠ ପଢୁଛନ୍ତି, ତାଙ୍କ ପାଠପଢ଼ା ସରିନି, ଆଉ ବାହାଘର ପାଇଁ ତାଙ୍କ ବୟସ ବି ହେଇନି।
ହେଇଛି, କାହିଁକି ନା ପୂଜାଙ୍କୁ ଏବେ 21 ବର୍ଷ। 21+ ହେବା ପରେ ଝିଅମାନେ ବାହା ହେଇପାରନ୍ତି। ଏଇଟା ଆମ ଦେଶର ଆଇନ। ପାଠ ପଢ଼ିନ କି? ଜାଣିନ ତମେ?
ଜାଣିଛି, କିନ୍ତୁ ତମ ଭଳିଆ ମୁଁ ଅଧା ପାଠୁଆ ନୁହଁ। ସରକାର ଯୋଉ ଆଇନ ବନେଇଛନ୍ତି, ତମେ ବୋଧେ ତାକୁ ଠିକରେ ବୁଝିନ। ସରକାର କହିଛନ୍ତି ଯେ ଗୋଟେ ଝିଅର ବାହାଘର କରିବା ପାଇଁ ଅତି କମରେ 21 ବର୍ଷ ହେବା ଦରକାର। ତା ପୂର୍ବରୁ ଯଦି ବାହାଘର କରାଯାଏ, ତାହେଲେ ସେଟା ଆଇନ ଅନୁଯାୟୀ ଅପରାଧ। ତା ମାନେ ଏଇଆ ନୁହଁ ଯେ 21 ବର୍ଷ ହେବା ମାତ୍ରେ ସବୁ ଝିଅଙ୍କୁ ବାହାଘର କରିଦେବା ପାଇଁ ସରକାର କହିଛନ୍ତି। ଡାଡି, ଆପଣ ଇତିଙ୍କ କଥା ଶୁଣନ୍ତୁନି। ପୂଜାଙ୍କ ପାଠ ପଢ଼ା ସରିନି। ପାଠ ପଢ଼ା ପରେ ସିଏ ପୁଣି ତାଙ୍କ ଗୋଡ଼ରେ ଛିଡ଼ା ହେବେ, ତାଙ୍କ କ୍ୟାରିୟର ଅଛି। ଝିଅ ହେଲେ ବୋଲି ସିଏ କ'ଣ ନିଜ ଦୁନିଆ ନିଜେ ଗଢ଼ି ପାରିବେନି? ତାଙ୍କର କ'ଣ ସ୍ୱପ୍ନ ନାହିଁ? ସିଏ କ'ଣ ତାଙ୍କ ସ୍ୱାମୀ ଉପରେ ବୋଝ ହେଇକି ରହିବେ? ଡାଡି, ତାଙ୍କ ଗୋଡ଼ରେ ତାଙ୍କୁ ଛିଡ଼ା ହେବାର ସୁଯୋଗ ମିଳିବା ଦରକାର।
କିଛି ଦରକାର ନାହିଁ। ପୂଜା ତାଙ୍କ ଗୋଡ଼ରେ ଛିଡ଼ା ହେବା ଦରକାର ନାହିଁ। ମୁଁ ଯୋଉ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ଆଣିଛି, ସେ ଘରେ ପୂଜା ବାହା ହେଲେ ସୁଖ ଆଉ ଅଏସରେ ଦିନ କଟିବ ତାଙ୍କର। ଝୁଲାରେ ଝୁଲି ଗୋଡ଼ ଉପରେ ଗୋଡ଼ ରଖି ଆରାମସେ ଲାଇଫକୁ ଏନ୍ଜୟ କରିବେ।
ୟାକୁ ଏନ୍ଜୟ କରିବା ବୋଲି କୁହାଯାଏନି ଇତି। ପୂଜା ସେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେଇକି ରହିଯିବେ। ପଞ୍ଜୁରୀ ସୁନାର ହେଲେ ବି ଚଢ଼େଇ କେବେ ତା ଭିତରେ ରହିକି ସୁଖ ପାଏନି। ଡାଡି, ମୁଁ ଭାବୁଛି ଏଇ ମ୍ୟାଟରରେ ପୂଜାଙ୍କର ମତାମତ ନେବା ବହୁତ ଜରୁରୀ।
ହଁ, ତାଙ୍କୁ କ'ଣ ପଚାରିବା? ତମେ ତ ତାଙ୍କ ବସ୍, ତମେ ଆଗେ ପରମିଶନ ଦିଅ। ଦେବୀଙ୍କ କୃପା ମିଳିଗଲେ ତ କାମ ହେଇଯିବ। ରୁଦ୍ର, ତମେ ଆସିଗଲ, ଭଲ ହେଲା। ତମ ସ୍ତ୍ରୀ ହିସାବରେ କ'ଣ ତମ ଭଉଣୀ ପାଇଁ କୌଣସି ଭଲ ଡିସିସନ୍ ମୁଁ ନେଇପାରିବିନି? ମୁଁ କ'ଣ ତମ ଘରର କେହି ନୁହଁ? କୁହ, କୁହ ନା ରୁଦ୍ର।
ମୁଁ କାହାକୁ ବି ସେମିତି କିଛି ବି କମେଣ୍ଟ ଦେଇନି।
Shut up! Shut up, all of you! ବନ୍ଦ କର ଏସବୁ। ଆରେ, ଏଇଟା ମୋ ଅଫିସ ନା କୁସ୍ତିର ଆଖଡ଼ା? ଏଇଟା କ'ଣ ଝିଅମାନଙ୍କର ନେଚର? ଯୋଉଠି ଦି ଜଣ ଝିଅ ଏକାଠି ହେଇଯିବେ, ଚାଲିଲା କଳିଗୋଳ। ହଁ, ଏବେ ଆଉ କୌଣସି କଥା ଏଠି ଡିସ୍କସନ୍ ହବନି। ଏବେ ଯାହା ବି ହବ, ଫ୍ୟାମିଲିର ସବୁ ଲୋକ ମିଶି ଡିସାଇଡ୍ କରିବେ, ଆଉ ସେଇଟା ହବ ଫାଇନାଲ ଡିସିସନ୍। ଇତି, ଯା, ଯାଇ ସବୁ ଫ୍ୟାମିଲି ମେମ୍ବରକୁ ଏକାଠି କର।
Okay dad.
ଜାଣେ ଜୀବନ, ତମେ ମତେ କେବେ ବି କ୍ଷମା କରିବନି, ତଥାପି ମୁଁ ତମକୁ ସରି କହୁଛି। ମୁଁ ତମ ସହ ଯାହା କରିଛି, ସେମିତି କରିବା ମୋର କେବେ ଉଚିତ ନଥିଲା। ମୁଁ ବହୁତ ବଡ଼ ଭୁଲ କରିଛି ଜୀବନ, ବହୁତ ବଡ଼ ଭୁଲ କରିଛି। କିନ୍ତୁ ମୁଁ କ'ଣ କରିପାରିଥାନ୍ତି? ଡାଡିଙ୍କ ପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ସେ ଯାହା ବି ହଉ, ସତ କ'ଣ ତମେ ଜାଣିବା ନିହାତି ଦରକାର। ତମେ ଜାଣିବା ଦରକାର ଯେ ମୁଁ ଏମିତି କ'ଣ ପାଇଁ କରୁଛି। ମୁଁ କହିବି ଜୀବନ, ସବୁ କଥା ତମକୁ କହିବି, କାହିଁକି ନା ତମେ ମୋ ପାଇଁ ଯାହା ଫିଲ୍ କର, ମୁଁ ବି ଠିକ୍ ସେଇଆ ଫିଲ୍ କରେ। ହଁ, ମୁଁ ତମକୁ ଏବେ ହିଁ ସବୁ କଥା ଫୋନ୍ କରି କହିବି।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।